ଆଜିଠାରୁ ଚାରିଟି ଜିଲ୍ଲା ସମେତ ରାଉରକେଲାରେ ଲକଡାଉନ ଲାଗୁ ହୋଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଡିଜିପିଙ୍କ ସମେତ ଭୁବନେଶ୍ୱର, କଟକର ପୁଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ କିଭଳି କାର୍ଯ୍ୟ କରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଲକଡାଉନ ଯାହା ବର୍ତ୍ତମାନ ସମୟରେ ଜାରି କରାଯାଉଛି, ଏହି ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଜନସ୍ୱାସ୍ଥ୍ୟ ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କ୍ଲିନିକାଲ ସାଇନ୍ସ ଆଧାରରେ କରାଯାଇଥିବା ଯୋଗୁଁ ଏହାକୁ ଗ୍ରାଉଣ୍ଡ ଜିରୋରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟାନ୍ୟ ବିଭାଗର ବରିଷ୍ଠ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ବୈଠକ ଅନୁଯାୟୀ କିଭଳି ଢଙ୍ଗରେ ବିଭିନ୍ନ ବିଭାଗ ମିଳିତ ଭାବରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ, ଜିଲ୍ଲା ସ୍ତରରେ ବ୍ଲକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କେମିତି ସମନ୍ୱୟ ରହିବ, ତୃଣମୂଳ ସ୍ତରରେ ଲକଡାଉନକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଲକଡାଉନରେ ଲୋକେ କଟକଣାକୁ ଅଣଦେଖା କରିଥିବାର ଅଭିଯୋଗ ଆସିଥିଲା। ଏଥର କିନ୍ତୁ କଡ଼ା ଆଭିମୁଖ୍ୟ ରଖୁଛନ୍ତି ସରକାର ଏବଂ ମୁଖ୍ୟ ଶାସନ ସଚିବ କହିଛନ୍ତି, ଜନସ୍ୱାସ୍ଥ୍ୟକୁ, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଲକଡାଉନ ଜାରି କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏଣୁ ଏହାର ଯିଏ ମଧ୍ୟ ଅଣଦେଖା କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।